ପ୍ରେମିକର ଘର ସାମ୍ନାରେ ବସିଛି ପ୍ରେମିକା। ପତ୍ନୀର ମାନ୍ୟତା ଦାବିରେ ଏଭଳି କରିଛି ପ୍ରେମିକା। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ରହିଛି, ଗଙ୍ଗାପୁର ଗ୍ରାମର ରମେଶ ଗୌଡ଼ ପେଶାରେ ପରିବା ବେପାରୀ ହୋଇଥିବା ବେଳେ ବଡ଼ ଆଗୁଳ ଗାଁର ସୁଲତା ବିଷୋୟୀଙ୍କ ସହ ପ୍ରଥମେ ପ୍ରେମ ଓ ପରେ ଏବେ ଫେରାର ହୋଇଯାଇଥିବା ଅଭିଯୋଗ ଆସିଛି। ତେବେ କୁହାଯାଇଛି, ଫେରାର ହେବା ପୂର୍ବରୁ କିଛି ମାସ ସୁଖରେ ପ୍ରେମିକା ସହ ରହିଥିଲେ ଏହି ପ୍ରେମିକ ଜଣକ। କିନ୍ତୁ ଅଚାନକ ବ୍ୟବସାୟ କରିବାକୁ ଯାଉଛି କହି ପ୍ରେମିକ ରମେଶ ଗୌଡ଼ ଫେରାର ହୋଇଯାଇଛନ୍ତି। ତେବେ ପ୍ରେମିକଙ୍କୁ ଅପେକ୍ଷା କରି ବିଫଳ ପରେ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଥିଲେ। କିଛି ନ୍ୟାୟ ବି ମିଳିଲା ନାହିଁ। ଶେଷରେ ପ୍ରେମିକର ଘରକୁ ଆସି ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଏହି ଦିବ୍ୟାଙ୍ଗ ଯୁବତୀ ସୁଲତା। 2 ମାସ ହୋଇଗଲାଣି, ଏବେ ବି ପ୍ରେମିକର ଫେରିବା ବାଟକୁ ଅନାଇ ବସିଛି ପ୍ରେମିକା।
ପୁରୁ ପିଲା ବଡ଼ ଆଗରୁ ଭାଜି ବିକିବାକୁ ଯିବାର, ଭାଜି ବିକିବାକୁ ଯାଇକିରି ତାଙ୍କେ ସେ ଆଗା ଜବରଦସ୍ତିରେ ପ୍ରେସର କରି ନମ୍ବର ଦେଲେ। ନମ୍ବର ଦେବା ଯୋଗୁରୁ ମୁଁ କଥା ହେଲି। କଥା ହେଲୁ ଗୁରୁ ମୋତେ ବାର ମାର ଖାଣ୍ଡି ଡାକିଲେ, ଚାଲ ଯିଆ ହାରି ଯିଆ ହାରି ଡାକିଲେ ଗୁରୁ ମୁଁ ମନା କଲି। ମୁଁ କହିଲି ଭଲ ଝିଅ ଯାଉ ନେଇକିରି ଛାଡ଼ି ଦେଉଛନ୍ତି, ଆଉ ମୁଁ ଗୋଟେ ହେଣ୍ଡିକେପ୍, ମୋତେ ଯଦି ନେଇକି ତମେ ଛାଡ଼ିଦେବ ମୁଁ କୁଆଡ଼େ ଯିବି? କହିଲା ଯେଉଁ ଶଳା ଯାକ ସେମିତିକାର ଯା ନେଇକିରି ଛାଡ଼ିଦେବେ, ମୁଁ ସେମିତିକାର ପିଲା ନାହିଁ, ମୁଁ ଭଲ ପିଲା, ମୁଁ ତମେ ଦେଇ ଛାଡ଼ିନି, ତମେ ତ ଜାଣିଥିବି ତମେ ହେଣ୍ଡିକେପ୍ ହେଲେ ମୁଁ ଜାଣିକିରି ନେଇଥିବି, ମୁଁ ତମେ ଦେଇ ଛାଡ଼ିବିନି। ଭାଜି ବିକିବାକୁ ଯାଇ ନମ୍ବର ଦେଇକିରି ସମ୍ପର୍କ କଲେ, ମୋତେ ବାର ମାର ଡାକିଲେ। ମୁଁ ମନା କଲୁ ଗୁରୁ, କହିଲେ ତମ ଘରେ ମୁଁ ଦଉଡ଼ି ଦେଇଦେଇ ବିଷ ଖାଇଦେଇ ତମ ସାମ୍ନାରେ ଆଗା ତମ ଦାଣ୍ଡରେ ଆଗା କହିଲୁ ଗୁରୁ, ମୁଁ ନ ସହିପାରିକିରି ଆସିଲି ହେରି। ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକିରି ମୋତେ ମିଛ ବାହାନା ଦେଖିକିରି ତାଙ୍କେ ପଳେଇଲେ। ରାଣୀ କରି ରଖି ଇନି ରଖିକି କହିକିରି ଇନି ଗଲେ ହେରି।
ଅନ୍ୟପଟେ କିନ୍ତୁ ପ୍ରେମିକ ରମେଶ ଗୌଡ଼ ଓ ପୁରା ପରିବାର ସଦସ୍ୟମାନେ ନିଜ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ବେଳେ ଭଙ୍ଗା ଦଦରା ଘରେ ପଡ଼ି ରହିଛି ପ୍ରେମିକା ସୁଲତା ବିଷୋୟୀ। ତେବେ 2 ବର୍ଷର ପ୍ରେମ ଓ ପରେ ପରେ ପ୍ରତାରଣା ଅଭିଯୋଗ ହୋଇଥିବା ବେଳେ କୂଳ ସମାଜ କି ପରିବାର ଲୋକେ ସୁଲତାକୁ ଆଉ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଏବେ କରିଛନ୍ତି ଅଭିଯୋଗ। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏମିତି ହିଁ ଭଙ୍ଗା ଦଦରା ଘରେ ପଡ଼ି ରହିବି ବୋଲି ସୁଲତାଙ୍କ ପରିବାର ଲୋକେ କହିଦେଇଛନ୍ତି।
ଅଣ୍ଡା ପିଲା କୁଆଡ଼େ ଛାଡ଼ି ଦେଇ ପଳେଇଛି, 2-3 ମାସ ହେଇଥିବ। ଆଉ ମୁଁ ହେଲେ ମୋର ଥିଲି, ମୁଁ ବାହାରି ପଳାଉଛି, ଆଉ କେତେ କେବେଠୁ ତାଙ୍କ ଫସା ବସିଥିଲେ ମୁଁ ଜାଣିଛି। ବର ବୋଇରାଣୀ ନା କେଉଁଠି ରହିଲେ, ମୁଁ ଯେତେବେଳେ ଶୁଣିଲି ବୋଇରାଣୀ ଗଲେ ତାଙ୍କେ ନାହାନ୍ତି। ମୁଁ ଏବେ 12-13 ଦିନ ହେଲା ଆଇଲି, ଏବେ ଆଇଲା ବେଳେ ଆଙ୍କେ ଏଇଠି ଅଛନ୍ତି। କପଡ଼ା ପତ୍ର କେଉଁଠି ଧରି ତାଙ୍କେ ଲୁକେଇ ଯାଇଛି। ଯେ ମୋ ଶାଳୀ କହିଲା କୁଆଡ଼େ ଯାଉଛ? ନା ମୁଁ ବେପାରକୁ ଯାଉଛି। ତାପରେ ହଁ ପନିପରିବା ବେପାର, ଆଉ ମୁଁ ଆଉ କ'ଣ କହିବି? ବହୁତ ଜନ୍ତୁ ଜୁନ୍ତା ଯେତିକି ଆଉଛି ମୁଁ ଆଉ କହିବାକୁ ନା, ମୁଁ ହେଲେ ନିଜେ ଦେଖୁଛି, ଯେଉଁ ବୁଲିବାକୁ ଆଉଛି ମୋତେ ଭାଇନା ଏଇଠି ହେଉଛି ସେଇଟା ସେଇଠି ହେଉଛି ବୋଲି କହୁଛି। ଆଉ ମୁଁ ତ କୋର୍ଟକୁ ଗଲି, ଥାନାକୁ ଗଲି, କୋର୍ଟ ମୋତେ ନ୍ୟାୟ ମିଳୁନି, ମୁଁ କ'ଣ କରିବି? ସେଇଟା କହୁଛି ମୋ ଶାଳିଆ ଭୁଲ କରିଛି ବୋଲି କହୁଛି ନା, ଶାଳିଆ ଆଉ ବଡ଼ ଭୁଲ କଥା କରିଛି, ଆଉ ମୁଁ କ'ଣ କରିବି?
ଅନ୍ୟପଟେ କବିସୂର୍ଯ୍ୟନଗର ପୁଲିସ ପ୍ରଶାସନ କୌଣସି ସହଯୋଗ କରୁନଥିବାର ଅଭିଯୋଗ ହୋଇଛି। ତେବେ ଏହି ଧାରଣା ଘଟଣା ଅଞ୍ଚଳରେ ଯେତିକି ଚର୍ଚ୍ଚାର ଖୋରାକ ଯୋଗାଇଛି, ତାଠାରୁ ଅଧିକ ପୁଲିସର ମୁଣ୍ଡବ୍ୟଥା ବଢ଼ାଇଛି। କାରଣ ଗଞ୍ଜାମ ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କିଏ ନା କିଏ ପ୍ରେମରେ ପ୍ରତାରଣା ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଉଛନ୍ତି। ଆଉ ଏବେ ସୁଲତାଙ୍କୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବା ଏବେ ବାକି ରହିଲା। କେବେ ଫେରୁଛନ୍ତି ତାଙ୍କ ପ୍ରେମିକ ଆଉ କେବେ ମିଳୁଛି ନ୍ୟାୟ?
2 ବର୍ଷ ଆଗରୁ ଭଲ ପାଉଥିଲେ, ମାନେ 2 ବର୍ଷ ଆଗରୁ ଭଲ ପାଉଥିଲେ। 2 ମାସ ଆଗରୁ ବୋଇରାଣୀ ରୁମ୍ ଭଡ଼ା ନେଇକି ରଖିଥିଲେ। ରୁମ୍ ଭଡ଼ା ନେଇ ରଖିଥିଲେ। ଆଙ୍କେ ଦେଇ କହିଲେ ଯେ ତୁମେ ଆସିଲ, ନହେଲେ ମୁଁ ବିଷ ଖାଇଦେଇ ଦୌଡ଼ି ଦେଇଦେବି। ତାଙ୍କର ଘରେ ଯେଉଁ ମା ବାପା ପଡ଼ିଛନ୍ତି, ଚାଲିପାରିବାକୁ ଶକ୍ତି ନାହିଁ କାହାର। ଯେତେବେଳେ ଆସିଥିଲେ 15 ଦିନ ଖଣ୍ଡେ, 10 ଦିନ ଖଣ୍ଡେ ଭଲ ସାଇଜରେ ଥିଲେ। ଆମେ ଯିବା ଆସିବା ବି କରିବାର, ତାଙ୍କେ ଆମେ କହିବାର କୋର୍ଟ ମ୍ୟାରେଜ୍ କଥା ନାହିଁ, ମୁଁ ଭଲରେ ରଖିବି, ମୁଁ କୁଆଡ଼େ ଛାଡ଼ି। ପୁଅ ପିଲା ବି କୁଆଡ଼େ ପଳେଇଛି। ଆମେ ତପାସ କରୁଛୁ କୁଆଡ଼େ ଆସିବେ। ପୁଲିସ ଥାନା ପୁଣି ଯାଇଥିଲେ, ପୁଲିସ ଥାନାରେ ବି କହିଥିଲେ ଯେ ତା ଆମେ ଖୋଜିକିରି କାଢ଼ୁ। ଆଙ୍କେ ଦେଇ କହିଲେ ନାଇଁ, ତମେ ଅନାଥ ଆଶ୍ରମରେ ଛାଡ଼ିଦେବୁ ନହେଲେ। ଆମେ କହିଲୁ ଯେ ତାକୁ ଯେଉଁ ନେଇଥିଲେ ଅନାଥ ଆଶ୍ରମ ଛାଡ଼ିବାକୁ ନେଇଥିଲ କି ତମେ? ଏବେ କାହାର ନାହିଁ, ଏ ଖାଇବାକୁ ଦେଉନାହାନ୍ତି, କିଛି ନାହିଁ ତାକୁ। ସେ କୁଆଡ଼ୁ ଆଉ କିଏ ମୁଠାରେ ସାହି ପଡ଼ିଶା ଦେଲେ ଖାଉଛି, ନହେଲେ ବିସ୍କୁଟ, ନହେଲେ ଭୋକରେ ଶୋଉଛି।
ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।